ରଜା ଘରର ଗୁମର କଥା। ଗଲା ଥର ଯେନ୍ ବାବୁ ମୋର ବିରୁଦ୍ଧରେ ଲଢିଥିଲେ, ମୋର ବିରୁଦ୍ଧରେ ରଜା ଘରର ଯେନ୍ ବାବୁ ଲଢିଥିଲେ, ତାଙ୍କର ସ୍ତ୍ରୀ ମକଦ୍ଦମା କରିଛେ, ଡେରାଡୁନରେ ପୁଲିସ କେସ୍ କରିଛେ। ତାର ଶ୍ୱଶୁର ନାଁରେ, ଦେଢ଼ ଶ୍ୱଶୁର ନାଁରେ, ଶାଶ ନାଁରେ, ଦେଢ଼ ଶାଶ ନାଁରେ, ତାର ସ୍ୱାମୀ ନାଁରେ। ଆଜି ସେମାନେ କାଣା ଏମଏଲଏ ହେଇନି ବୋଲୁଛନ୍।
ଅରୁଆ ଚାଉଳ ଆର୍ ଗୁଆ ନେଇକି ଗଲେ, ସେଟା କାଁ କଲେ?
ସେଟା ତ ଯେତେ ଚାଉଳ କଲେକ୍ସନ କରିଛନ୍ ତ ମନ୍ଦିର ତ ନାଇଁ ପହଞ୍ଚି, କେନକେ ଗଲା? ଲୋକ ଆଜି ଜବାବ ମାଗୁ।
ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନିଶ୍ଚୟ ବିଜୟ ହାସଲ କରିବ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଥରେ ଆମର ବ୍ଲଗରେ ସ୍ୱାଗତ ଅଛେ। ଆଜି ଆମେ ଆସିକି ପହଞ୍ଚିଛୁ ଉପରଝରରେ। ଉପରଝର ଯେନ୍ଟା ବଲାଙ୍ଗୀରରୁ ମାତ୍ର 12-15 କିଲୋମିଟର ହେବା। ସେନେ କାଣା ହଉଛେ? ସେନେ ହଉଛେ ଆଜି ଆମର ନରସିଂହ ଆଜ୍ଞାଙ୍କର ଗୋଟେ କଂଗ୍ରେସର ସମ୍ମିଳନୀ। ଇ ସମ୍ମିଳନୀରେ କାଣା କରୁଛନ୍, କାଣା ନେଇ, ଆଉ ସେ ଆଜି ଆମକୁ କାଣା କାଣା ଉଦ୍ବୋଧନ ଦେବେ ଆଉ ତାଙ୍କର ଭାଷଣରେ ସେ କାଣା କାଣା କହିବେ, ସେଟା ବି ଆମେ ଶୁଣମା। ଆଉ ଗୋଟେ କଥା କହିବି, ଆଜି ସମରେନ୍ଦ୍ର ଆଜ୍ଞା ବି ଆଇସଛନ୍। ସମରେନ୍ଦ୍ର ଆଜ୍ଞାଙ୍କର ସାଙ୍ଗେ ବି ଆଜି ଆମେ କଥା ହେମା, ସେ କାଣା କହୁଛନ୍ ସେଟା ବି ଶୁଣମା। ଚାଲ।
ତାଙ୍କର ବେଶୀ ଲାଭ ନାଇଁ ହେବାର, ପ୍ରଚାର ବେଶୀ ହଉଛି। କିନ୍ତୁ ଜଣା ନାଇଁ ପଡ଼େ, ଆମେ ସରକାର କଲେ 2000 ଆର୍ 200 500 କରି କରି ଭତ୍ତା ଦେମୁ ସେମାନଙ୍କୁ। ଇତାର ବାହାରେ ଆହୁରି ଅନେକ ଜିନିଷ ପ୍ରତିଶ୍ରୁତି ଦିଆଯିବା, କଥାରେ ନୁହେଁ, ଲେଖିକରି ଦିଆଯିବା, ଲେଖିକରି ଦିଆଯିବା। ଆର୍ ଆମେ ସରକାର ନାଇଁ କଲେ ବି ଆମର ଏ ଅଞ୍ଚଳର ବିକାଶ କେହି ବନ୍ଦ ନାଇଁ କରିପାରେ, କେହି ବନ୍ଦ ନାଇଁ କରିପାରେ। କାହିଁ ଲାଗି ଆପଣମାନେ ଶୁଣିଛନ୍, ଓଡ଼ିଶା ଯାକ ଶୁଣିଛନ୍, ମୁଖ୍ୟମନ୍ତ୍ରୀ ବସିଥାନ୍, ତାଙ୍କର ଅଫିସର ମାନେ ବସିଥାନ୍, ମନ୍ତ୍ରୀ ମାନେ ବସିଥାନ୍। କାଁ ବୋଲିକରି ମୁଁ କହିଲି ମୁଖ୍ୟମନ୍ତ୍ରୀକୁ, ତମେ ଲୋକ ଠକୁଛ, ଡ୍ୟାମ ତିଆରି ପୁରା ନିଏ ହୁଏ, ଉଦ୍ଘାଟନ କରି ଆଇଛ। ଡ୍ୟାମରୁ ଜମିକେ ପାଣି ନେଇ ଗଲେ ଉଦ୍ଘାଟନ ହେସି ଗା ହୋ? ଉଦ୍ଘାଟନ ହେସି ଗା ସେରା? ଇନ୍ଦା ଡରିଗଲେ ମନ୍ତ୍ରୀ। ତାରପରେ ମୋର ବିରୁଦ୍ଧରେ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ ଇ ବିଜେଡି ଦଳ ବାଲେ। ଆମର ମୁଖ୍ୟମନ୍ତ୍ରୀକେ ମୁହେଁ ମୁହେଁ କହିଦେଲେ, କାହିଁ କିଏ ତ ଜବାବ ନାଇଁ ଦେଇ ପାରିଲେ। ମୋର ପଛେ ତ ମନ୍ତ୍ରୀ ମାନେ କହିଛନ୍, ତ ଜବାବ ଦେଇ ନାଇଁ ପାରିଲେ। ତାର ମାନେ ମୁଁ ଯାହା କହିଲି ସତ୍ କହିଲି, ଲୋକଙ୍କ ଲାଗି ସତ୍ କହିଲି। ଆମର ଇନ ଯେନ୍ ମେଗା ହେଇଥିଲା ପଏଣ୍ଟ, ମେଗା ଉଠା ଜଳସେଚନ, ସେଟା ବି ନାଇଁ ସରିଥାଇ ଆର୍ ଉଦ୍ଘାଟନ କରିଦେଇଥିଲେ। ସେଟା ବି ବିଧାନସଭାରେ ବି କହିଥିଲେ। ଆଜି ତକ୍ ବି ପୁରାପୁରି ମେଗା ପଏଣ୍ଟ ମାନେ ନିଏ ସରିତାଲେ। ଯାହା ହେଲେ ବି ଏ 10 ବରଷ ଭିତରେ ଆମେ ଜଳସେଚନ ଲାଗି ବି କିଛି କାମ କରିଛୁ, ଜଳସେଚନ ଲାଗି ବି କିଛି କାମ କରିଛୁ। ଚେକ୍ ଡ୍ୟାମ ମାନେ ଛୋଟ ଛୋଟଟା କରେଇଛୁ, ଆହୁରି ଚେକ୍ ଡ୍ୟାମ କରବାକେ ଯାଉଛୁ। ଜଳସେଚନ ପ୍ରକଳ୍ପ ଲାଗି ଉନ୍ନତିକରଣ ଲାଗି ଟଙ୍କା ଆଣିଛୁ, କିଛି କାମ ହେଇଛେ, ଆହୁରି କିଛି କାମ ହବା। ଓଡ଼ିଶାରେ ସେଟା ମୁଖ୍ୟମନ୍ତ୍ରୀ କହିଥିଲେ, ସବୁ ବ୍ଲକରେ 35 ଭାଗ ଜମି ଜଳସେଚନ କର୍ମ ବୋଲିକରି, କାହିଁ ନାଇଁ କରିପାରେ? ଯଦି ପାଖାପାଖି କରିଛନ୍, ଏଇ ଦେଗାଁ ବ୍ଲକରେ କିଛି ହେଇଛେ, ଗାଲି ଖାଇକରି ଡରରେ କରିଛନ୍ ସେମାନେ। ସରକାରୀ ଦଳର ଏମଏଲଏ ମାନେ ତାଙ୍କର ପାର୍ଟି ନାଇଁ ଫିଟାନ୍। ସେ ଏମଏଲଏ ମାନେ ମତେ କହି ଆସନ୍, ଆଜ୍ଞା, ଆମର ଅଞ୍ଚଳ ଲାଗି ଆପଣ ଟିକେ କହିଦେଉନ୍ ବୋଲିକରି। ଦୟା ଆସେ ସେ ଏମାନଙ୍କର ଉପରେ। କାହିଁ ଲାଗି ସେମାନେ ଗୁମୁସ୍ତା ଏମଏଲଏ ନୁହେଁ ସେ। ସେମାନେ ଲୋକେ ଏମଏଲଏ ଚାହେଁସନ୍ ଯେ ତାଙ୍କର କଥା ବିଧାନସଭାରେ ନେଇକରି କହିବା, ମାଲ ନେଇକରି ପଇସା ଆନବା।
ମୁଡ଼ିଆ ମାରିକି ପଇସା ଆନବା, ଅଞ୍ଚଳ ଉନ୍ନତି କରବା। କିନ୍ତୁ ସେମାନଙ୍କୁ ଗୁମାସ୍ତା ବନେଇ ଦେଇଛନ୍। ସରକାରୀ ଦଳର ଏମଏଲଏ ଆର୍ ଏମଏଲଏ ହେଇକି ନାଇଁନ, ଏମଏଲଏ ହେଇକରି ନାଇଁନ। ତ ଗୁମାସ୍ତା ଶାସନ ଓଡ଼ିଶାବାସୀ କେହି ନେଇଛନ୍, ଓଡ଼ିଶାବାସୀ କେହି ନେଇଛନ୍। ଦେଖିବେ, ମୁଖ୍ୟମନ୍ତ୍ରୀ ଜେନାରେ ଯାଉଥିବେ, ଏମଏଲଏ ମାନେ କି ମନ୍ତ୍ରୀ ମାନେ ତାଙ୍କ ସାଙ୍ଗେ ନାଇଁ ଯାନ୍। ଜଣେ ଗୁମାସ୍ତା ଯାଉଥିସି, ଜଣେ ଗୁମାସ୍ତା ଯାଉଥିସି, ଆପଣମାନେ ଦେଖିଥିବେ। ଅତେ ବହୁତ ହେଇଗଲା, ସରକାର ପରିବର୍ତ୍ତନ କରବାକେ ପଡବା, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଜିତାବାକେ ପଡବା। ଏବଂ ଏ ବିଜେଡି ଦଳ ଓଡ଼ିଶା ସରକାର ଥିଲା ବେଳେ ଓଡ଼ିଶାରେ ନାରୀ ନିର୍ଯାତନା ଯେତିକି ହଉଛେ କହିଲେ ନାଇଁ ସରେ। ବକ୍ତା ମାନେ ତ ଆପଣଙ୍କୁ କହିଲେ ନା ରଜା ଘରର ଗୁମର କଥା। ଗଲା ଥର ଯେନ୍ ବାବୁ ମୋର ବିରୁଦ୍ଧରେ ଲଢିଥିଲେ, ମୋର ବିରୁଦ୍ଧରେ ରଜା ଘରର ଯେନ୍ ବାବୁ ଲଢିଥିଲେ, ତାଙ୍କର ସ୍ତ୍ରୀ ମକଦ୍ଦମା କରିଛେ, ଡେରାଡୁନରେ ପୁଲିସ କେସ୍ କରିଛେ, ତାର ଶ୍ୱଶୁର ନାଁରେ, ଦେଢ଼ ଶ୍ୱଶୁର ନାଁରେ, ଶାଶ ନାଁରେ, ଦେଢ଼ ଶାଶ ନାଁରେ, ତାର ସ୍ୱାମୀ ନାଁରେ। ଆଜି ସେମାନେ କାଣା ଏମଏଲଏ ହେଇନି ବୋଲୁଛନ୍, ସେମାନେ ତ କାଲକେ ଜେଲ ଯିବେ ସେ ମକଦ୍ଦମାରେ। ଖାଲି ସେତିକି ନୁହେଁ, ସେ ଯେନ୍ ଦୁର୍ନୀତି କରିଛନ୍, ବଲାଙ୍ଗୀରର ରାଜ ପରିବାର 4000 କୋଟି ଟଙ୍କାର ଦୁର୍ନୀତି କରିଛନ୍, 4000 କୋଟି ଟଙ୍କାର ଦୁର୍ନୀତି କରିଛନ୍। ଆଜି ନହେଲେ କାଲି, କାଲି ନହେଲେ ପରଦିନ ସେମାନେ ଜେଲ ଯିବେ ହିଁ ଯିବେ। ସେମାନେ ଅନ୍ୟମାନଙ୍କର ବିରୁଦ୍ଧରେ କାଣା କହୁଛନ୍, ସେମାନେ ଜେଲ ଯିବା ଲାଗି ରେଡି ଥାଉନ୍। ଇନକ୍ୱାରି ଚାଲିଛେ, କେତେ ଦିନ ବନ୍ଦ କରିବେ? ବେଶୀ ଦିନ ବନ୍ଦ ନାଇଁ କରିପାରନ୍। ଅତଏବ ଆଜିର କର୍ମୀ ଭାଇମାନେ ଗାଁକେ ଗଲା ପରେ ଘରକେ ଘର ଯିବେ, ଲୋକଙ୍କୁ ବୁଝାବେ, କଂଗ୍ରେସ ଦଳକେ ଭୋଟ ଦେବେ ବୋଲି। କଂଗ୍ରେସ ଦଳର ଚିହ୍ନ ହାତ ଚିହ୍ନ। କଂଗ୍ରେସ ଦଳ ହଉଛି ଗରିବର ସାଥୀ, କଂଗ୍ରେସ ଦଳ ହଉଛି ଚାଷୀର ସାଥୀ, କଂଗ୍ରେସ ଦଳ ହଉଛି ମା ଭଉଣୀ ମାନଙ୍କର ଦଳ, କଂଗ୍ରେସ ଦଳ ହଉଛି ଯୁବକ ମାନଙ୍କର ଦଳ, କଂଗ୍ରେସ ଦଳ ହଉଛି ଦଳିତ ମାନଙ୍କର ଦଳ, ଆଦିବାସୀ ମାନଙ୍କର ଦଳ। ଆଦିବାସୀ ବହୁତ ସଂଖ୍ୟାରେ ଆମର ଅଞ୍ଚଳରେ ଅଛନ୍। ଆଦିବାସୀ ମାନଙ୍କର କୁଟା କାଟିଦେଲେ ଗଲା ଥର ସରପଞ୍ଚ ଲାଗି, ଚେୟାରମ୍ୟାନ ଲାଗି ଆଦିବାସୀ ମାନଙ୍କର କୁଟା କାଟିଦେଲେ। ଆଦିବାସୀ ମାନେ କହିଥିଲେ ତାଙ୍କର କୁଟା କାଟିଦେବୁ ବୋଲି, କିନ୍ତୁ ତାଙ୍କ ନେତାମାନଙ୍କୁ ଧରାଧରି କରିଦେଲେ, ରାଜ୍ୟସଭା ଟିକଟ ଦେଇଗଲେ, ଠକିଦେଲେ। ମୁଁ ଆଶା କରିବି ସେ ଆଦିବାସୀ ଭାଇମାନେ ଯେନ୍ମାନେ ନିର୍ଯାତିତ ହଉଛନ୍, ଉନ୍ନତି ନାଇଁ ହେବାର, ଯୋଜନା ତାଙ୍କର ପାଖରେ ନାଇଁ ପହଞ୍ଚିବାର, ସେମାନେ ଏ ସରକାରୀ ଦଳ ଆଉ ସରକାରର ଫିତା କାଟିଦେବେ ବୋଲିକରି ମୁଁ ଭାବୁଛେ। ଯେନ୍ମାନେ ପଛୁଆ ବର୍ଗ, ଆମର କଂଗ୍ରେସ ନେତା ରାହୁଲ ଗାନ୍ଧୀ ପଛୁଆ ବର୍ଗ ଲାଗି ଲଢ଼େଇ କରୁଛନ୍, ପଛୁଆ ବର୍ଗ ଲାଗି ଲଢ଼େଇ କରୁଛନ୍। ତାଙ୍କ ଲାଗି ବି ସେ ଅନୁସାରେ ଜନଗଣନା ହଉ ବୋଲିକିରି କହୁଛନ୍। ପଛୁଆ ବର୍ଗ ବୋଲେ ତେଲି, ମାଲି, କୁଲତା, ଡୁମାଲ ଏସବୁ ପଛୁଆ ବର୍ଗର ହଏ। ବାମନ, କରଣ, କ୍ଷତ୍ରିୟ ଛାଡ଼ିଦେଲେ, ହରିଜନ ଆଦିବାସୀ ଛାଡ଼ିଦେଲେ, ବାକି ଯେତିକି ହେଲେ ସେମାନେ ହଉଛନ୍ ପଛୁଆ ବର୍ଗ। 100ରୁ ସେମାନେ 56 ଭାଗ ଅଛନ୍ ଓଡ଼ିଶାରେ, କିନ୍ତୁ ସେମାନେ ସବୁ ସୁବିଧା ସୁଯୋଗରୁ ବଞ୍ଚିତ ହଉଛନ୍। ତାଙ୍କ ଲାଗି ରିଜର୍ଭେସନ ବି ନାଇଁ ନା, ସଂରକ୍ଷଣ ନାଇଁ ନା କୌଣସି ନା। ସେଥିଲାଗି ରାହୁଲ ଗାନ୍ଧୀ ଭାରତ ବର୍ଷରେ ସ୍ୱର ଉତ୍ତୋଳନ କରିଛନ୍, ତାଙ୍କର ଲାଗି ସଂରକ୍ଷଣ କର, କେତେ ଲୋକ ଅଛନ୍ ଜନଗଣନାରେ ତା ନିଷ୍ପତ୍ତି କର ବୋଲିକରି। ଆଜି ହେଲେ କାଲି ଆମେ ନିଶ୍ଚୟ କରମୁ ଏବଂ ଓଡ଼ିଶାରେ ସରକାର ହେଲେ ପଛୁଆ ବର୍ଗ ଲାଗି ଅଲଗା ଜନଗଣନା କରାଯାଇକରି ତାଙ୍କ ଲାଗି ସୁବିଧାର ବ୍ୟବସ୍ଥା କରାଯିବା। ଏ ପ୍ରତିଶ୍ରୁତି ବି ମୁଇଁ ଆପଣମାନଙ୍କୁ ଦଉଛେ। 2 ବାଜବାକେ ଗଲା କହୁ କହୁ ବହୁତ କଥା କହିଦେଲି ନା। ଆପଣମାନଙ୍କ ଧୈର୍ଯ୍ୟ ଲାଗି ଧନ୍ୟବାଦ। ଏ ସଭା ସରିଗଲା ପରେ ଶାନ୍ତି ଶୃଙ୍ଖଳାର ସହିତ ଆପଣମାନେ ଖାଇକରି ଯିବେ, ହଡ଼ବଡ଼ ନା ହେବେ। ଏତ୍କି କହିକରି ସମସ୍ତଙ୍କୁ ମୁଁ ଜୁହାର କରି କରି ମୋର ଭାଷଣ ମୁଁ ସାରୁଛେ। ନମସ୍କାର।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଯେନ୍ ମା ମାନେ ଆମର ପ୍ରିୟ ବିଧାୟକ କିଛି ଆପତ୍ତି ଅଭିଯୋଗ
ନମସ୍କାର। ଆଜି ଯେନ୍ ଆମେ କର୍ମୀ ସମ୍ମିଳନୀ ଥିଲା, ଏଥିରେ ଯେନ୍ ମିଶ୍ରଣ ପର୍ବ ବି ହେଲା, କାଣା କହିବେ?
ଆଜି ସମସ୍ତେ ବ୍ୟତିବ୍ୟସ୍ତ ହେଇଗଲେନ, ବିଶେଷ କରି ଯୁବକ ମାନେ।
ଆଜ୍ଞା।
25 ବର୍ଷର ବିଜେଡିର ଶାସନ ଟାଇମରେ ତାଙ୍କୁ କାମ ଦାମ ନାଇଁ ମିଲବାର, ଯେନ୍ ଅବ୍ୟବସ୍ଥା ହେଇଛେ ସେଥିର୍ଲାଗି କଂଗ୍ରେସ ପ୍ରତି ଆଗ୍ରହ ସୃଷ୍ଟି କରିଛନ୍। ବିଶେଷ କରି ବଲାଙ୍ଗୀରରେ ଗତ 10 ବର୍ଷରେ ଯେନ୍ ବିକାଶ ଧାରା ସୃଷ୍ଟି ହେଇଛେ, ସେଥିର୍ଲାଗି ସମସ୍ତେ ଅନୁପ୍ରାଣିତ ହେଇକରି କଂଗ୍ରେସରେ ଯୋଗଦାନ କରୁଛନ୍। ବହୁତ ଉତ୍ସାହ ଅଛି।
ଆଚ୍ଛା, ଆଉ ଗୋଟେ କଥା ପଚାରିମି ଆଜ୍ଞା, ଯେନ୍ ଆମର ବିଜେଡିର ଯେନ୍ ଅରୁଆ ଚାଉଳ ଆର୍ ଗୁଆ ନେଇକି ଗଲେ, ସେଟା କାଁ କଲେ?
ସେଟା ତ ଯେତେ ଚାଉଳ କଲେକ୍ସନ କରିଛନ୍ ତ ମନ୍ଦିର ତ ନାଇଁ ପହଞ୍ଚି, କେନକେ ଗଲା ଲୋକ ଆଜି ଜବାବ ମାଗୁଛନ୍।
ଏଟା ପୁରା ମାନେ ଏଟା କେତେ କେତେ ଯୁକ୍ତିଯୁକ୍ତ ସେଟା?
ଏଇଟା ସବୁ ଇଲେକ୍ସନ ଲାଗି ପ୍ରହେଳିକା, ଇଲେକ୍ସନ ଲାଗି ଚାଲ କରୁଛନ୍, ଜଗନ୍ନାଥ ଭକ୍ତି ତ ନୁହଁ।
ଦେଖ, ଲୋୟର ସୁକତେଲ ଡ୍ୟାମ କିଛି ହେଲା ନାହିଁ, ଅଧୁରା ହେଇକରି ଲୋକାର୍ପିତ ହେଲା, ସେଟା ବି ଅଧା ହେଲା। ତାରପରେ ଆଗକେ ଯାଇକରି ଯଦି ପଚରାମି ବୋଲେ ମନ୍ଦିର ବି କିଛି କାମ ନାହିଁ, ଚାରିଟା ପାଇଖାନା କରିଛନ୍ ଆର୍ ସେଟାକେ ଏକା କରିଛନ୍, କାଁ ବୋଲବେ?
ଯଦି ଲୋକଙ୍କ ଲାଗି ସତେ କାମ କରିଥିତେ ଏଇ ସବୁ ଧନ୍ଦା କରବାକେ ନାଇଁ ପଡୁଥିଲା।
ଆଜ୍ଞା।
ଇଲେକ୍ସନରେ ସେମାନେ ଭୟଭୀତ ହେଇଯାଇଛନ୍, ସେମାନେ ଭାବୁଥିଲେ ଏସବୁ କରିକି ଲୋକଙ୍କୁ ଭୁଆଁ ବୁଲେଇ ପାରବେ ବୋଲିକରି।
ଭୟଭୀତ ହେଇଯାଇଛନ୍, ହଁ।
ନିଶ୍ଚିତ ଭାବେ ଲୋକ ସଚେତନ ହେଲେନ, ଏଥର ବିଜେଡି ଦଳ ପରାସ୍ତ ହେବ।
ବୋଲେ ଆଜି ଆମେ ଏଥିର୍ଲାଗି ଏକା ସମ୍ମିଳିତ ହେଇଛୁ ଆର୍ ଏଇ ଜିନିଷ ଲାଗି ବୋଲି ଏଟା କହୁଛୁ।
ଆଜି ତ କର୍ମୀ ସମାବେଶ କରାହେଇଥିଲା, ଲୋକଙ୍କର ମତାମତ ନିଆ ହେଇଥିଲା କେନ୍ଟାକେ ନେଇକରି ଆମେ ଆଗାମୀ ଦିନରେ ଇଲେକ୍ସନ ଲଢମା ବୋଲିକରି।
ଆଜ୍ଞା। ଆଜ୍ଞା।
ସମସ୍ତଙ୍କର ଭିତରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି।
ଆଜ୍ଞା।
ନିଶ୍ଚିତ ଭାବେ ଆମେ ବିଜୟୀ।
ଦିନକୁ ଦିନ କଂଗ୍ରେସରେ ଲୋକଙ୍କ ସମର୍ଥନ ବଢିବାରେ ଚାଲିଛି। ପ୍ରତି ସଭା ସମିତିରେ ହଜାର ହଜାର ସଂଖ୍ୟାରେ ମା ମାନେ ମଧ୍ୟ ଯୋଗ ଦେଇଛନ୍ତି। କାରଣ କାଣା ସାର୍?
ଶୁଭ ସୂଚନା, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନିଶ୍ଚୟ ବିଜୟ ହାସଲ କରିବ। ଓଡ଼ିଶାରେ ବି ସରକାର ଗଠନ କରିବାର ଯଥେଷ୍ଟ ସମ୍ଭାବନା ଅଛି।
ପ୍ରତ୍ୟେକ କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ କଂଗ୍ରେସରେ ଲୋକ ମଧ୍ୟ ଯୋଗଦାନ କରୁଛନ୍ତି। କେଉଁଥିପାଇଁ କଣ ଅନୁପ୍ରାଣିତ ହୋଇ କଂଗ୍ରେସରେ ଯୋଗ କରୁଛନ୍ତି?
କଂଗ୍ରେସ ଦଳର ନୀତି ଆଦର୍ଶ ନେତୃତ୍ୱ ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେଇଥିପାଇଁ କଂଗ୍ରେସ ଦଳରେ ଯୋଗ ଦେଉଛନ୍ତି।
ଆଜ୍ଞା, ଏଇ ଯେନ୍ ଲୋୟର ସୁକତେଲ ଉପରେ ଯେନ୍ କହିଲେ ଆପଣ, ମାନେ ଲୋକାର୍ପିତ ହେଇଗଲା ଅଧୁରା, କାଣା କହିବେ ଆଜ୍ଞା?
ଭାଷଣରେ କହିସାରିଛେ, ଲୋକଙ୍କୁ ଠକିଛନ୍।
ହଁ, କହିଲେ ଠକିଛନ୍, ହଁ।